ଗୁଡାକ ଟିକେ ଅଳ୍ପ ଜଟିଳ ଲାଗୁଛି ମନେ। ଠାକୁର ନିଗମାନନ୍ଦଙ୍କର ବିଚାର ଆଲୋଚନା ମାଧ୍ୟମରେ ଆମେ ଜାଣୁଛେ ଯେ ମନୁଷ୍ୟର ଉପଲବ୍ଧିଟା କ୍ରମଶଃ ବୃଦ୍ଧି ପାଏ, ପ୍ରସାରିତ ହୁଏ। ପ୍ରସାରିତ ଚେତନା ବୋଲି ଠାକୁର ତାକୁ କହୁଛନ୍ତି। ଚେତନାଟାର ପ୍ରସାର ଘଟେ। ସେ ପ୍ରସାରିତ ଚେତନାଟାକୁ ନେଇକିରି ମନୁଷ୍ୟ ବ୍ରହ୍ମ ଲାଭ କରେ। ସେଥିପାଇଁ କୁହାଯାଇଛି ଯେ ଅଗ୍ନି ଜ୍ୟୋତିରହ ଶୁକ୍ଳ ଷଣ୍ମାସା ଉତ୍ତରାୟଣ। ଉତ୍ତରାୟଣ ମାନେ ଯୋଉଥିରେ ପ୍ରସାରଣ ଘଟେ, ସେଇ କଥାଟା ଅଛି। ଅଗ୍ନି ହେଲା ଗୁରୁଦେବ। କାରଣ ଅଗ୍ନି ଗୁରୁ ଦ୍ୱିଜାତି ନାମ, ଦ୍ୱିଜାତି ଲୋକମାନଙ୍କର ଅଗ୍ନି ଗୁରୁ। ବର୍ଣ୍ଣାନାମ ବ୍ରାହ୍ମଣ ଗୁରୁ, ଅନ୍ୟ ସବୁ ବର୍ଣ୍ଣ ମାନଙ୍କର ବ୍ରାହ୍ମଣ ହିଁ ଗୁରୁ। ପତିରେବ ଗୁରୁ ସ୍ତ୍ରୀଣାମ, ସ୍ତ୍ରୀ ମାନଙ୍କର ଗୁରୁ ହେଲେ ପତି। ସର୍ବସ୍ୟାଭ୍ୟାଗତୋ ଗୁରୁ, ଅନ୍ୟମାନଙ୍କର ସବୁ ଅଭ୍ୟାଗତ ମାନେ ଗୁରୁ, ଅର୍ଥାତ୍ ଯିଏ ଘରକୁ ଆସି ପହଞ୍ଚିବ ସେଇ ଗୁରୁ, ଏମିତି ବୋଲି କଥା ଅଛି। ତେବେ ଯାହା ହଉ, ଗୋଟେ ଗୁରୁ, ସ୍ଥୂଳ ଗୁରୁ ଆବଶ୍ୟକ। ଗୁରୁ ଛଡା କୌଣସି ପ୍ରକାର ସିଦ୍ଧି କୌଣସି ସମ୍ଭବ ନୁହେଁ। ସେଥିପାଇଁ ଏଠି ପତିରେବ ଗୁରୁ ସ୍ତ୍ରୀଣାମ ସର୍ବସ୍ୟାଭ୍ୟାଗତୋ ଗୁରୁ, ସ୍ତ୍ରୀ ମାନଙ୍କର ଗୁରୁ ହେଲେ ପତି ତାଙ୍କର, ଆଉ ସମସ୍ତଙ୍କର ଅଭ୍ୟାଗତ, ଅଭ୍ୟାଗତ ମାନେ ଯେ ଗୃହାଗତ ଯେ ଅତିଥି, ସେମାନେ ଗୁରୁ ବୋଲି କୁହାଯାଇଛି। ସର୍ବସ୍ୟାଭ୍ୟାଗତୋ ଗୁରୁ। ତ କହିବା କଥା ଯେ ଏଇ ଯୋଉ ଅଗ୍ନି ଗୁରୁ ଜାତି ନାମ, ଅଗ୍ନିକୁ ଗୁରୁ ବୋଲି ଧରାଯାଇଛି। ଅଗ୍ନି ବ୍ରାହ୍ମଣ ମାନଙ୍କର ଗୁରୁ। ଆଉ ଅଗ୍ନି ଗୁରୁ ଜାତୀନାମ ବର୍ଣ୍ଣାନାମ ବ୍ରାହ୍ମଣ ଗୁରୁ। ବ୍ରାହ୍ମଣ ମାନେ ବ୍ରହ୍ମବିଦ ମାନେ, ବ୍ରହ୍ମବିଦ ମାନେ ଅନ୍ୟମାନଙ୍କର ଦ୍ୱିଜାତି ମାନଙ୍କର ଗୁରୁ। ଦ୍ୱିଜାତି ମାନେ ଯେତେ ଲୋକ ବ୍ରାହ୍ମଣ ହୁଅନ୍ତି, ଦୁଇଥର ଜନ୍ମ ନିଅନ୍ତି, ସେମାନଙ୍କର। ଯାହା ହଉ, ଏରକମ ଭାବରେ ମନୁଷ୍ୟର ଉର୍ଦ୍ଧ୍ୱମୁଖୀ ଚେତନା ଜଣା, ଉର୍ଦ୍ଧ୍ୱମୁଖୀ ଚେତନା ଜାଗ୍ରତ ହୁଏ। ଜାଗ୍ରତ ହେଇକିରି ତାର କ୍ରମ ମୁକ୍ତି ହୁଏ। କ୍ରମ ମୁକ୍ତି କଥା କୁହାଗଲା। ଏବେ ଯେତେବେଳେ ମନୁଷ୍ୟ ଉଠେ ଉପରକୁ, ମାନେ ତାର ବିଚାର ବା ଚେତନାର ପ୍ରସାରଣ ହୁଏ। ଚେତନାର ପ୍ରସାରଣ ହେଲେ ଚେତନାର ପ୍ରସାରଣ ହେଲେ ତାକୁ ଯେତେବେଳେ ସେ ଭୂଲୋକ ଛାଡିକିରି ଭୁବଲୋକକୁ ଯାଏ, ତାହେଲେ ସାରା ଭୂଲୋକଟା ହିଁ ତାର ଭୂଲୋକଟା ହିଁ ତାର ନିଜର, ସେ ନିଜେ ବୋଲି ଜାଣିପାରିବ। ତାପରେ ଭୂ ଭୁବ ସ୍ୱଲୋକ ପର୍ଯ୍ୟନ୍ତ ଗଲେ ତାଙ୍କର ଧାରଣା ହବ ଆଉ ଟିକେ ଉଚ୍ଚକୁ ଯାଇ। ସେମିତି ତାର ଆହୁରି ଉପରକୁ ଗଲେ ହାରି ଆଉ ଟିକେ ପ୍ରସାରିତ ହେଇଯିବ। ଏଇରକମ ଭାବରେ ମନୁଷ୍ୟ ଚେତନାର ପ୍ରସାରଣ ହୁଏ। ଏଇ ଯୋଉ ଯେମିତି ଆମର ଇଏରେ ଚେତନାର ପ୍ରସାରଣ ଘଟୁଛି। ଏମିତି ଏଇଟା ହବ। ଚକ୍ର ମାନେ ସବୁ ଅଛନ୍ତି। କୋଉ ଚକ୍ର? ସେ ଚକ୍ର ମାନେ ଭୂ ଭୁବ ସ୍ୱ ଜନ ତପ ସତ୍ୟମ ପର୍ଯ୍ୟନ୍ତ ଚକ୍ର ଅଛି ଦେହରେ। ସେମିତିକା ଏଇଠି ମଧ୍ୟ ବିଭିନ୍ନ ଚକ୍ର ଅଛନ୍ତି। ସେ ଚକ୍ର ମାନଙ୍କରେ କ୍ରମେ କ୍ରମେ ଉଠିଲେ ତାର ପ୍ରସାରଣ ଚେତନାର ହଉଥିବ। ଆଉ ଅଗ୍ନି ଇଏ ଯାଏ ଗଲେ କୋଉ ଯାଏ ଆଜ୍ଞା ଚକ୍ର ଯାଏ ଗଲେ ମନେ ହବ ଯେ ତଳର ସବୁ ଚକ୍ର ଗୁଡାକ ସେ ତାର ଅଧୀନରେ ଅଛନ୍ତି। ଏଇ ଭାବରେ ସାରା ବିଶ୍ୱଟା ତା ନିଜର ଭଳିଆ ଲାଗିବ। ଇଣ୍ଡିଡ ସେ ନିଜେ ବି ସେ ସାରା ବିଶ୍ୱ ହେଇଯିବ। ଏଇଟା ବଡ ଇଣ୍ଟରେଷ୍ଟିଂ କଥା। ଏଇଟା ଭାରି କେମିତି ଏ ଭାବରେ ବ୍ରହ୍ମମୟ ହେଇଯିବ ମନୁଷ୍ୟ। ମନୁଷ୍ୟର ବ୍ରହ୍ମ ଜ୍ଞାନଟା ବା ବ୍ରାହ୍ମୀ ସ୍ଥିତିଟା ତାର ସେଇ କ୍ଷେତ୍ରରେ ଜାଣି ହବ, ଅନୁଭବ ହବ। ତାହେଲେ ତାର ଆଉ କିଛି ଅଭାବ ରହିବନି। ସେ ତାର ଆଉ କ୍ଷୁଦ୍ର, ପ୍ରଥମରେ ସେ ଭୂଲୋକରେ ବାସ କରିବ, ତାପରେ ଭୁବଲୋକ, ତାପରେ ସ୍ୱର୍ଲୋକ, ତାପରେ ମହଲୋକ, ତାପରେ ଜନଲୋକ, ତାପରେ ସତ୍ୟଲୋକ, ଜନଲୋକ, ସତ୍ୟଲୋକ, ସୋମ ଜନ ତପ, ତପ ସତ୍ୟଲୋକ, ଏରକମ ଭାବରେ ସେ ଆଗେ ଆଗେଇ ଯିବ। ଏ ଯୋଉ ଜ୍ଞାନ ହେଲା ମନୁଷ୍ୟର, ସେ ଜ୍ଞାନ ଗୁଡାକ ଚେତନାର ପ୍ରସାରଣ ସାଙ୍ଗରେ ତୁଲ୍ୟ। ଚେତନାର ପ୍ରସାରଣ ସାଙ୍ଗରେ ମନୁଷ୍ୟର, ସାଧାରଣ ମନୁଷ୍ୟର ମଧ୍ୟ ପ୍ରସାରଣ ଘଟିପାରେ। ଏ ଖାଲି ଗୋଟେ ଲାକ୍ଷଣିକ ଭାବରେ, ପ୍ରତୀକାତ୍ମକ ଭାବରେ ଏଠି କୁହାଯାଇଛି, କିନ୍ତୁ ପ୍ରକୃତରେ ଯେଉଁମାନେ ଭଲକରି ଶୁଣିଥିବେ ସେମାନେ ଜାଣିଥିବେ ଯେ ଏ ଚେତନାର ପ୍ରସାରଣ କିପରି ଘଟିବ। ଚେତନାର ପ୍ରସାରଣ ଘଟିକିରି ତାର ଅବସ୍ଥିତି ସେ ନିଜେ ଅନୁଭବ କରିବ ଯେ ସେ ଆଉ କ୍ଷୁଦ୍ର ନୁହେଁ, ସେ ବୃହତ୍। ତାର ଚେତନାର ଯୋଉ ସମ୍ପ୍ରସାରଣ ଘଟିବ ସେଇଟାକୁ ସେ ନିଜେ ବୋଲି ଅନୁଭବ